Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ 2021 ମସିହାରେ ଯେଉଁ ଆପଣମାନଙ୍କର ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ହେଇଥିଲା, ତ ତାର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ, ତାର ବୌଦ୍ଧିକ ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼ିଥିଲା, ତ ସେଇ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ସେଇ 2021 ମସିହାରେ ଯେଉଁ ବୌଦ୍ଧିକ ପରୀକ୍ଷା ହେଇଥିଲା, ତାର କ୍ୱେଶ୍ଚନ ନମ୍ବର 90, କ୍ୱେଶ୍ଚନ ନମ୍ବର 90 ପର୍ଯ୍ୟନ୍ତ, ଓକେ, କ୍ୱେଶ୍ଚନ ନମ୍ବର 90 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲୁ ପୂର୍ବ ଭିଡ଼ିଓରେ। ଓକେ, ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଓକେ, ନହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆମେ 91 ପାଖରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 91, ନିମ୍ନ କ୍ରମରେ ଥିବା ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର। ତାହେଲେ ଏଇଠି ଦେଖନ୍ତୁ, ଅଲଗା ସଂଖ୍ୟାଟିକୁ ବାଛିବା। ତାହେଲେ ଦେଇଛି 4, 11, 21, 34, 49, 69, 91। ତ ଦେଖନ୍ତୁ କେମିତି କରିବା। ଗ୍ୟାପ୍ ଦେଖିଦେବା ପ୍ରଥମେ। 4ରୁ 11 କେତେ? 7। 11ରୁ 21 କେତେ? 10। ତାପରେ 21ରୁ 34 କେତେ ହେଉଛି? ଯଦି ଗ୍ୟାପ୍ ଦେଖିବା, 21, 10, 31, 3, 13। କେତେ ହେଉଛି? 13। କ୍ଲିଅର? 13 ହେଉଛି। 13 ମିଶାଇଲେ ହେଉଛି 34। କ୍ଲିଅର? ତାହେଲେ ଆମେ ଗୋଟେ ପ୍ୟାଟର୍ନ ପାଇଗଲେ ଯେ 7 ରହୁଛି, ତାପରେ 10 ବଢ଼ୁଛି, ତାପରେ 13 ବଢ଼ୁଛି, ତାପରେ 16 ବଢ଼ିବ, ବୁଝି ହେଉଛି? ତାପରେ 19 ବଢ଼ିବ, ଏମିତି ଚାଲିବ ନା? ତ ତାପରେ ଆମେ 16 ମିଶାଇବା। 34ରେ 16 ମିଶାଇଲେ କେତେ ହେବ? 50। କିନ୍ତୁ ଏଇଠି ଦେଇଛି କେତେ? 49। ତା ପରଟାକୁ ଆମେ ଚେକ୍ କରିବା। 50ରେ ଯଦି ଆମେ 19 ମିଶାଇବା, କେତେ ହେଉଛି? 69। ତାହେଲେ ଠିକ୍ ଅଛି, 50ରେ 19 ମିଶାଇଲେ 69 ହେଲା। ବର୍ତ୍ତମାନ ସେଇ 69ରେ ଆମେ ଯଦି 22 ମିଶାଇବା, କେତେ ହେଉଛି? 91 ହେଉଛି। କ୍ଲିଅର? 22 ମିଶାଇଲେ 91 ହେଉଛି। ତାହେଲେ ଏଇଠି 49 ନ ହେଇକି 50 ହେବାର ଥିଲା। ତାହେଲେ ଏଇଟା ଅଲଗା ହେବ, ବୁଝିହେଲା? ତାହେଲେ ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। 92, ନିମ୍ନରେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜାଇଲେ ଯେଉଁ ସଂଖ୍ୟାଟି ମଝିରେ ରହିବ, ତାର ମଝି ଅଙ୍କଟି କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ସଜେଇଦେବା ବଡ଼ରୁ ସାନ କ୍ରମରେ। ତାହେଲେ ଏଇଠି ବଡ଼ କିଏ ଅଛି? ଏଇଠି 700 ଅଛି, ଏଇଠି ବି 700 କେତେ ଅଛି? ଆଗେ 700 ଗୁଡ଼ିକ ବାଛିଦେବା। ଏଇଠି ବି 700 ଅଛି, ଏଇଠି ବି 700। ତାପରେ ଆଉ 600 ଅଛି, 500 ଅଛି। ଓକେ, ତ ବର୍ତ୍ତମାନ ଏଇ ୟାକୁ ସଜେଇଦେବା। ବଟ୍ ଏଇ 700 ଯେଉଁ ଚାରିଟା ସଂଖ୍ୟା ଅଛି, ୟା ଭିତରୁ ସବୁଠୁ ବଡ଼ କେଟା? 789। ତ ୟାକୁ ଆଗେ ଲେଖିଦେଲେ 789। ତାପରେ କିଏ ଆସିବ? 785। 785 ଲେଖିଦେଲେ। ତାପରେ କିଏ ଆସିବ? 723। 723 ଲେଖିଦେଲେ। ତାପରେ 713 ଲେଖିଦେଲେ। 713। 700 ସରିଗଲା। ବର୍ତ୍ତମାନ ଆମେ 600କୁ ଦେଖିବା। 600 ଦୁଇଟା ଅଛି, ଗୋଟେ 689 ଆଉ ଗୋଟେ 659। ତାହେଲେ ପ୍ରଥମେ 689 ଆସିବ, ତାପରେ ଆସିବ 659। ଓକେ, 600 ସରିଗଲା। ବର୍ତ୍ତମାନ ଆଉ ଗୋଟେ ରହିଲା 500। ଏଠି ଲେଖିଦେଲେ 595, ସେ ଲାଷ୍ଟରେ ରହିବ। ତ କ୍ୱେଶ୍ଚନରେ କହିଛି କ'ଣ ଯେ ସଂଖ୍ୟାମାନଙ୍କୁ ବଡ଼ରୁ ସାନ କ୍ରମରେ ସଜେଇଲେ, ତାପରେ ଯେଉଁ ସଂଖ୍ୟାଟା ମଝିରେ ରହିବ। ତାହେଲେ ଟୋଟାଲ ସଂଖ୍ୟା ଏଇଠି ଆମର କେତେଟା ଅଛି? ସାତଟା ସଂଖ୍ୟା ଅଛି। ତ ତାହେଲେ ଏପଟେ ତିନିଟା ରହିବ, ଏପଟେ ତିନିଟା ରହିଲା, ବୁଝିଗଲା? ଆଉ ଏପଟେ ଲାଷ୍ଟ ଆଡ଼ୁ ତିନିଟା ରହିଲା। ତାହେଲେ ମଝିରେ କେଉଁ ସଂଖ୍ୟାଟା ରହିଲା? 713। ବୁଝି ହେଉଛି? 713 ରହିଲା ମଝିରେ। ତାପରେ କ୍ୱେଶ୍ଚନରେ କହିଛି ଯେଉଁ ସଂଖ୍ୟାଟି ମଝିରେ ରହିବ ତାର ମଝି ଅଙ୍କଟି। ତାହେଲେ ସେଇ 713ର ମଝି ଅଙ୍କଟା କିଏ? 1। ବୁଝିହେଲା? ତେଣୁ ଅପସନ୍ ଏ ହେଇଯିବ ୟାର ସଠିକ୍ ଆନ୍ସର। କ୍ଲିଅର? ନେକ୍ସଟ, ଏଟା କେତେ ନମ୍ବର ଗଲା? 92। 93, 4ରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ଯଦି ଅଧକ୍ରମରେ ସଜାଯାଏ, ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚନ୍। ତାହେଲେ 4ରୁ 84 ପର୍ଯ୍ୟନ୍ତ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ ସଜାଯାଏ, ତାହେଲେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ପ୍ରଥମେ ଦେଖିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ। ଓକେ, ଅଧକ୍ରମରେ ସଜେଇବା ମାନେ, ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ। ତାହେଲେ ମୁଁ ପଛଆଡ଼ୁ ଆସିବି। ଓକେ, 84କୁ ଦେଖିବି 4 ଦ୍ୱାରା କଟୁଛି କି ନାହିଁ। 84ଟା 4ରେ କଟିବ? ବିଲକୁଲ କଟିବ, ହରଣ କଲେ କଟିଯିବ। ତାହେଲେ 84 ଗୋଟେ ଆସିବ। ତାପରେ କ'ଣ କରିବି? 4 ବିୟୋଗ କରି କରି ନେବି। ହେଲା, 4 ବିୟୋଗ କଲେ ମଧ୍ୟ ସେଇ ସଂଖ୍ୟା ଗୁଡ଼ିକ 4ରେ କଟିବ ନା, କାହିଁକି ନା 4 ଗ୍ୟାପ୍ରେ ରହୁଛି। 4ରେ ହରଣ କଲେ ମଧ୍ୟ ସେଇ ସଂଖ୍ୟା ଗୁଡ଼ିକ କଟିଯିବ। କ୍ଲିଅର? 84, ତାହେଲେ ତା ପଛ ସଂଖ୍ୟାଟା 4 ଦ୍ୱାରା କଟିବ କିଏ? 80। ତାପରେ ପୁଣି 4 ବିୟୋଗ କରିଦେବି, 76। ଓକେ, ବୁଝି ହେଉଛି? କାହିଁକି ନା ମୁଁ ଏଇଟା ଏକାଥରେ ସଜେଇକି ଲେଖୁଛି, ବଡ଼ରୁ ସାନ ଅଧକ୍ରମରେ କହିଛି। ତେଣୁ ମୁଁ ବଡ଼ରୁ ସାନ କ୍ରମରେ ଲେଖିଦେଉଛି। ଓକେ, 84, 80, 76, ତାପରେ ଆସିବ 72, ତାପରେ ଏଇଠୁ 4 ବିୟୋଗ କଲେ କେତେ ଆସିବ? 68। ବୁଝିହେଲା? ତାପରେ 4 ବିୟୋଗ କଲେ କେତେ ଆସିବ? 64, ତାପରେ 60। ବୁଝି ହେଉଛି? ଏମିତି ଚାଲିବ। ଓକେ, ଏମିତି ଚାଲିବ, ଏମିତି ଆମେ 4 ପର୍ଯ୍ୟନ୍ତ ଯିବା। କ୍ଲିଅର? ଆଉ ଯିବା ଦରକାର ନାହିଁ, ଏତିକି ଆମେ ଲେଖିଦେଲେ, 7ଟା ଲେଖିଦେଲେ ଆମର ହେଇଯିବ। ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ ସେ ମାଗିଛି, ତ ତାହେଲେ ଦେଖିଦେବା। 1, 2, 3, 4, 5, 6, 7। ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିଲା? 60। କ୍ଲିଅର? ତାହେଲେ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 94। ଯଦି ଏଇଟା ଗୋଟେ ଦେଇଛି କ'ଣ? ଚତୁର୍ଭୁଜ, ଚତୁର୍ଭୁଜର ଭ୍ୟାଲୁ 5, ତାପରେ ବୃତ୍ତର ଭ୍ୟାଲୁ ଯଦି 8, ତ୍ରିଭୁଜର ଭ୍ୟାଲୁ ଯଦି 6 ହୁଏ, ତେବେ ନିମ୍ନ ସରଳ କରରେ ଏ ଯେଉଁ ଷ୍ଟାର ଚିହ୍ନ ଦିଆଯାଇଛି, ଏଇ ଚିହ୍ନର ମୂଲ୍ୟ କେତେ ହେବ? ଏଇ ୟା ଜାଗାରେ କେତେ ଆସିବ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। କିଛି ନାହିଁ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ୟା ଜାଗାରେ ବସେଇବା। ଚତୁର୍ଭୁଜ ଜାଗାରେ ଆମେ କେତେ ବସେଇବା? 5 ବସେଇବା। ବୃତ୍ତ ଜାଗାରେ କେତେ ବସେଇବା? 8। ଗୁଣନ ଦେଇଛି, ଗୁଣନ ଚିହ୍ନ ଦେଇଦେଲେ, ବନ୍ଧନୀ କରିଦେଲେ, ମାଇନସ୍ ଅଛି, ମାଇନସ୍ ଦେଲେ, ତାପରେ ତ୍ରିଭୁଜ ଜାଗାରେ 6 ବସେଇବା, ବାସ୍ ହେଇଗଲା। ପ୍ରଥମେ ଗୁଣନ ହେବ, ତାହେଲେ କେତେ ହେଇଯିବ? 5 ଅଷ୍ଟା 40 ମାଇନସ୍ 6। 40ରୁ 6 ଗଲେ କେତେ ଆମର କେତେ ଆସିବ? 40ରୁ 6 ଗଲେ 34। କେତେ ହେଇଯିବ? 34। କ୍ଲିଅର? ବୁଝିହେଲା? ତାହେଲେ 34 ହେଇଯିବ ଏହାର ସଠିକ୍ ଆନ୍ସର। 34 କେଉଁ ଅପସନରେ ଦେଇଛି? Option D. Next 95, April ମାସଟି କେତେ ଦିନ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏପ୍ରିଲ ମାସଟି କେତେ ଦିନ? ସିମ୍ପଲି ଜଷ୍ଟ ଲେଖିଦେବେ 30 ଡେଜ୍। କ୍ଲିଅର? ଏପ୍ରିଲ ମାସଟା କେତେ ଦିନ? 30 ଦିନ। ତାହେଲେ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 95 ଗଲା, କ୍ଲିଅର? ନେକ୍ସଟ 96। କାମିନୀ କହିଲା ଯେ ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ, ତେବେ କାମିନୀର ଜେଜେବାପା କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ଦେଖନ୍ତୁ, ଡାଇଗ୍ରାମ ବନେଇ ନେବା। ଓକେ, ତାହେଲେ କାମିନୀ କହୁଛି ରାଜୀବର ଜେଜେବାପା, ମନେକର ଏଇଟା ହେଲା ରାଜୀବ, ଏଇଟା ହେଲା ରାଜୀବ। ଓକେ, ଏଇଟା ରାଜୀବ। ରାଜୀବର ଜେଜେବାପା ମାନେ ତା ବାପାର, ତା ବାପାଙ୍କର ବାପା, ବୁଝି ହେଉଛି? ଜେଜେବାପା ହେବେ ନା, ବୁଝି ହେଉଛି? ତା ବାପାଙ୍କର ବାପା, ତାହେଲେ ଜେଜେବାପା। ତାହେଲେ ଏଇଟା ଯଦି ରାଜୀବ ହୁଏ, ଏଇଟା ଯଦି ତାଙ୍କ ବାପା ହୁଅନ୍ତି, ଏଇଟା ତାଙ୍କ ଜେଜେବାପା ହେବେ। ବୁଝି ହେଉଛି? ଏଇଟା ତାଙ୍କର ଜେଜେବାପା ହେବେ। ଓକେ, କ୍ଲିଅର? ତ କ'ଣ କହିଲା ନା, କହିଲା ରାଜୀବର ଜେଜେବାପା, ରାଜୀବର ଜେଜେବାପା ଏଇଠି ରହିଲେ, ଏଇଠି ରହିଲେ ରାଜୀବର ଜେଜେବାପା, ଇଏ ହେଉଛନ୍ତି ତାଙ୍କ ବାପା। ଓକେ, ତାପରେ କ'ଣ କହିଲା ନା, ରାଜୀବର ଜେଜେବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ। ଏଇଟା କିଏ କହୁଛି? କାମିନୀ କହୁଛି। ତାହେଲେ କାମିନୀର ବାପାଙ୍କର ଏକମାତ୍ର ପୁଅ ହେଉଛି ରାଜୀବର ଜେଜେବାପା। ତାହେଲେ ଜେଜେବାପା ଏଇଠି ରହିଲେ, ଇଏ ହେଉଛନ୍ତି କାମିନୀର ବାପାଙ୍କର ପୁଅ। ତାହେଲେ କାମିନୀର ବାପା ୟାଙ୍କ ଉପରେ ରହିବେ ଏଇଠି, ବୁଝି ହେଉଛି? ଏଇଠି କ୍ଲିଅର ହେଲା? କାମିନୀର ବାପାଙ୍କର ପୁଅ ହେଉଛନ୍ତି ରାଜୀବ। ତାହେଲେ ଏଇଠି କାମିନୀ ରହିବ ଉପରେ, ବୁଝି ହେଉଛି? ସବୁଠୁ ଉପରେ ରହିବ। ଏଠି ଜାଗା ନାହିଁ ବୋଲି ମୁଁ ଏମିତି ଦେଇଦେଇଛି। ଓକେ, ସବୁଠୁ ଉପରେ ରହିବେ। ତାହେଲେ ଏଇଠି ହେଲା କାମିନୀର ବାପା। କ୍ଲିଅର? ଏଇଟା ହେଲା କାମିନୀର ବାପା ସବୁଠୁ ଉପରେ। ତାହେଲେ ଏଇଠି କାମିନୀ ରହିଯିବ ଏଇ ଜେନେରେସନରେ ଏଇଠି, ବୁଝି ହେଉଛି? ଏଇ ଜେନେରେସନରେ ଏଇଟା କାମିନୀ ରହିଲା, ଏଇଟା କାମିନୀ। କ୍ଲିଅର? ଏଇଟା କାମିନୀ ରହିଲା। ଏଇଟା ହେଉଛି ତାଙ୍କର, ମାନେ କାମିନୀର ବାପାଙ୍କର ଗୋଟେ ମାତ୍ର ପୁଅ, ଗୋଟେ ମାତ୍ର ପୁଅ ଜେଜେବାପା ହେଲା। ତାହେଲେ କାମିନୀ ହେଇଯିବ, ଝିଅ ହେଇଯିବ। କ୍ଲିଅର? ତାହେଲେ କାମିନୀ ଝିଅ। ତ ଏଇ ଜେନେରେସନରେ ଏମାନେ ଦୁଇ ଜଣ ରହୁଛନ୍ତି। ତାହେଲେ ଏଇ ଲୋକ ଯେଉଁ ଉପରେ ଯିଏ ଅଛି, ୟାର ଆଙ୍କର ଜଣେ ଇଏ ହେଲା ପୁଅ। ଇଏ ଯେହେତୁ କାମିନୀ ୟାଙ୍କୁ ବାପା ଡାକୁଛି, ତେଣୁ ୟାଙ୍କର ଇଏ ଝିଅ ହେଇଯିବ। ତାହେଲେ ସେଇ ଉପର ବ୍ୟକ୍ତି ଯିଏ ପୁରା ଉପରେ ଅଛନ୍ତି, ତାଙ୍କର ଇଏ ହେଇଯିବ ପୁଅ, ଏପଟେ ଯିଏ ଅଛି, ଏପଟେ ଯିଏ ଅଛି ଝିଅ ହେଇଯିବ। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ହେଇଯିବ? ଭାଇ ଆଉ ଭଉଣୀ। ବୁଝି ହେଉଛି? ତାହେଲେ ଏଇ ଜେଜେବାପା, ବୁଝି ହେଉଛି? ଜେଜେବାପା ଯିଏ, ରାଜୀବର ଜେଜେବାପା କାମିନୀର କ'ଣ ହେଇଯିବ? ଭାଇ ହେଇଯିବ। ବୁଝିହେଲା? ତାହେଲେ କାମିନୀ ଆଉ ଜେଜେବାପା ଭିତରେ କ'ଣ ସମ୍ପର୍କ? ଭାଇ ଆଉ ଭଉଣୀ ସମ୍ପର୍କ। ତେବେ କାମିନୀ ଜେଜେବାପାଙ୍କର କ'ଣ ହେବ? ତାହେଲେ ଜେଜେବାପାଙ୍କର କ'ଣ ହେବ? କାମିନୀ ଜେଜେବାପାଙ୍କର ଭଉଣୀ ହେବ। ବୁଝିହେଲା? ଏ ଭଉଣୀ ହେଇଯିବ ନା। ତାହେଲେ ଅପସନ୍ କେଉଁ ଅପସନ୍ରେ ଅଛି? ଅପସନ୍ ବି ଏଇଟା। କ୍ଲିଅର? ନେକ୍ସଟ, 96 ଗଲା। କ୍ୱେଶ୍ଚନ୍ ନମ୍ବର 97। ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଓ ପଛପଟୁ ଚତୁର୍ଦ୍ଦଶ ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା ସଂଖ୍ୟା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଶ୍ରେଣୀର ଆଗପଟୁ ମାନେ ଏପଟୁ ହେଲା, ଏଇପଟୁ ଯଦି ଆମେ ଦେଖିବା, ତାହେଲେ ଆଗପଟୁ ସପ୍ତଦଶ, ସପ୍ତଦଶ ମାନେ 17ତମ। ଓକେ, 17ତମ ସ୍ଥାନରେ କିଏ ଅଛି? 17ତମ ସ୍ଥାନରେ ଅଛି ପ୍ରବୋଧ। ଓକେ, ବୁଝିହେଲା? ଯଦି ପଛପଟୁ ଦେଖିବା, ଏପଟୁ ଯଦି ଦେଖିବା, ପଛପଟୁ, ଓକେ, ପଛପଟୁ ଯଦି ଦେଖିବା, ସିଏ ଚତୁର୍ଦ୍ଦଶ ମାନେ 14ତମ। ଓକେ, ବୁଝି ହେଉଛି? 14ତମ ସ୍ଥାନରେ ଅଛି ପଛପଟୁ ଦେଖିଲେ। ତାହେଲେ ମୋଟ ପିଲା ସଂଖ୍ୟା କେତେ, କେମିତି ବାହାର କରିବା? ଜଷ୍ଟ ମିଶେଇ ଦେବା ହେଲା। ଆଗପଟୁ ଯେତେ ନମ୍ବର ସିରିଏଲରେ ଅଛି, ପଛପଟୁ ଯେତେ ନମ୍ବର ସିରିଏଲରେ ଅଛି, ମିଶେଇ ଦେବା, ଦେଇକି ଏକ ବିୟୋଗ କରିଦେବା, ହେଲେ ପିଲା ସଂଖ୍ୟା ପାଇଯିବା। ତାହେଲେ ମିଶେଇବା। ଆଗପଟୁ 17 ନମ୍ବରରେ ଅଛି, ପଛପଟୁ ଅଛି 14 ନମ୍ବରରେ ହେଲା। ମିଶେଇଲେ କେତେ ହେଉଛି? 7 4 11ରୁ 1 ରଖିଲା 1, 1 1 2 1 3, 31। ଓକେ, ଦେଇକି ବିୟୋଗ 1 କରିବା। 31 ମାଇନସ୍ 1, 30। ତାହେଲେ ପିଲା ସଂଖ୍ୟା କେତେ ହେବେ? 30 ଜଣ। ବୁଝିହେଲା? ଅପସନ୍ ସି, ଅପସନ୍ ସି ହେଇଯିବ ସଠିକ୍ answer. Next question number 98। Tennis racket, hockey କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଟେନିସ୍ କାହା ସାହାଯ୍ୟରେ ଖେଳାଯାଏ? ର୍ୟାକେଟ୍ ସାହାଯ୍ୟରେ। ବୁଝି ହେଉଛି? ଦେଖିଥିବ ଟିଭିରେ ଏମିତି ଖେଳୁଥାନ୍ତି। କ୍ଲିଅର? ସେମିତି ହକିଟା, ବୁଝି ହେଉଛି ତ? ହକିଟାର, ହକି ଯେଉଁ ଖେଳାଯାଏ, ତାର ସେ ଯେଉଁ ବାଡ଼ିଟା, ଷ୍ଟିକ୍ଟା କ'ଣ କୁହାଯାଏ? ସେଇଟା ଷ୍ଟିକ୍ଟା। ବୁଝି ହେଉଛି? ବେଟ୍ ହେବ ନା? ହକି ବେଟ୍ରେ ହକି ଖେଳାଯାଏ କି ନାହିଁ? ବଲ୍ ହେବନି। ବୁଝି ହେଉଛି? କାହିଁକି ନା ୟା ସହିତ ରିଲେଟ୍ କରିକି ଲେଖିବା। ସେଇ ଯେଉଁ ଟେନିସ୍ ଖେଳନ୍ତି, ବୁଝି ହେଉଛି ତ, ସେଇଟା ର୍ୟାକେଟ୍ରେ ଖେଳନ୍ତି ନା। ସେମିତି ହକିଟା କ'ଣ? ହକିଟା ଷ୍ଟିକ୍ରେ ଖେଳନ୍ତି। ବୁଝି ହେଉଛି? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପଡ଼ିଆ ହେବନି, ୟା ସହିତ ଆମେ ରିଲେଟ୍ କରିକି ଲେଖିବା। ତେଣୁ କ'ଣ ହେଇଯିବ? ଷ୍ଟିକ୍। କ୍ଲିଅର? ବୁଝିହେଲା? ନେକ୍ସଟ, 98ର ସିଟା। 99 ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଇଛି ଆମକୁ, ତ ୟା ସହିତ ରିଲେଟ୍ କରିବା। ଦେଖନ୍ତୁ, ଏଇଠି ମୁଁ ଜଷ୍ଟ ଆଗେ ଲାଷ୍ଟଟାକୁ ଦେଖିଦେଉଛି, ଯେମିତି କଲେ ବି ହେବ, ମୁଁ ଲାଷ୍ଟ ଆଡ଼କୁ ଦେଖିଦେଉଛି ହେଲା। ତ ଏଇଠି ଏନ୍ ଅଛି, ଏମ୍ ପରେ ଏନ୍ ଆସୁଛି। ତାହେଲେ ଏଇଠି କେ ଅଛି ମାନେ ଏଇଠି କ'ଣ ଆସିବ? ଜେ ଆସିବ। ଏଇ ଯେଉଁ ଉତ୍ତରରେ ଆମର ଆସିବ, ଲାଷ୍ଟରେ ଜେ ଆସିବ। ଓକେ, ତାପରେ ଏଇଠି ଦେଖନ୍ତୁ, ପି ଅଛି, କ୍ୟୁ ଅଛି, ପି ପରେ କ୍ୟୁ। ତାହେଲେ ଏଇଠି ପି ରହିଲା ବେଳେ ଏଇଠି କ୍ୟୁ ରହୁଛି, ଏପଟୁ ଯିବ। ତାହେଲେ ଏଇଠି କ'ଣ ଅଛି? ଏସ୍ ଅଛି। ଏସ୍ ପରେ କିଏ ଆସିବ? ଟି। ତାହେଲେ ଲାଷ୍ଟରେ ଟି ଜେ ରହିବ। ଲାଷ୍ଟରେ କ'ଣ ରହିବ? ଟି ଜେ। ତାହେଲେ କେଉଁ ଅପସନ୍ରେ ଲାଷ୍ଟରେ ଟି ଜେ ଅଛି? ଫାଷ୍ଟ ଅପସନ୍ରେ ଅଛି କି ନାହିଁ? ସେକେଣ୍ଡରେ ବି ନାହିଁ। ଥାର୍ଡ଼ରେ ଅଛି। ଫୋର୍ଥରେ ଅଛି କି? ଏଇଠି ଆର୍ ଜେ ଅଛି, ଏଇଟା ବି ହେବନି। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, NTTJ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁଗୁଡ଼ିକ ମଧ୍ୟ ଆପଣ ଚେକ୍ କରିପାରିବେ, ଏତିକିରେ ମଧ୍ୟ ହେଇଯିବ। Okay, next question number 100, the last one. କେଉଁ ସଂଖ୍ୟାଟି 6, 8 ଓ 12ର ଲସାଗୁ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଲସାଗୁ ସିମ୍ପଲି 6, 8, 12, 2ରେ ହରଣ କରିଦେବା। 2ରେ ପ୍ରଥମେ କାଟିବା, ଦେଖିବା କେତେ ଆସୁଛି। 3, 2 4, 200। ଓକେ, ତ ଆଉ କଟିବ କି? ହଁ, ଆଉ ଥରେ କଟିବ। 2, ଏଇଟା ତ ଏଇଟା କଟିବନି, ଏଇଟା ରହିଲା। ତାପରେ 2 ଦୁଣେ 4, 2 3 6। ଆଉ କଟିବ କି? ହଁ, ଆଉ ଥରେ 3ରେ କଟିବ। 3 କେ 3, 2 ତ କଟିବନି, ରହିଲା 3 କେ 3। ତାହେଲେ ବର୍ତ୍ତମାନ ଗୁଣିଦେବା ସବୁ ଗୁଡ଼ିକୁ। ତାହେଲେ କେତେ ହେଲା? 2 ଦୁଣେ 4, 3 12, 12 କେ 12, 12 ଦୁଣେ 24 କେ 24। ଓକେ, ତାହେଲେ 24 ହେଇଯିବ ସଠିକ୍ ଆନ୍ସର୍। କେତେ ହେବ? 24। କ୍ଲିଅର? ବୁଝିଗଲା ତ? ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। କ୍ଲିଅର? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓଜ୍ ପାଇବା ପାଇଁ। ତ thank you friends, have a nice day.